ନୂଆ ଏନ୍ଏସି ଗଠନ ଓ ମ୍ୟୁନିସିପାଲିଟି ଘୋଷଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ବଢ଼ୁଛି। ଏ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ। ଏନ୍ଏସି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଦାବିରେ ବାଲେଶ୍ୱର ଜିଲ୍ଲା ଖଇରା ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ଏନ୍ଏସି ଘୋଷଣା ନ କଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ନେତା।
ଆଳିକୁ ଇଏ ବିଜୁ ପଟ୍ଟନାୟକ ସରକାରରେ, ନବୀନ ପଟ୍ଟନାୟକ ସରକାରରେ, ଏ ବିଗତ 90 ମସିହା ପରଠାରୁ ଯେଉଁ ସରକାର ନବୀନର ଚାଲିଛି, 2000ରୁ 90ରେ ବିଜୁ ପଟ୍ଟନାୟକ ସରକାର ଥିଲା, ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ଆଳିର ଉନ୍ନତିରେ ଏମାନେ ବାଧକ ସୃଷ୍ଟି ହୋଇଛନ୍ତି। ଦୀର୍ଘ ଦିନ ଧରି ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଳିରେ କୌଣସି ଉନ୍ନତିମୂଳକ କାମ ହୋଇନି। ସବୁ ଏହାର ଦୃଷ୍ଟାନ୍ତ ଉଦାହରଣ ହେଉଛି 35ଟା ଏନ୍ଏସିରେ ଆଳି କନିକା ସ୍ଥାନ ପାଇଲା ନାହିଁ।
ମୁଁ ସବୁବେଳେ ଯାହା ଡେଭଲପମେଣ୍ଟ କାମ ହେଇଥିଲା ମୋ ସମୟରେ ସେତେବେଳେ ମୁଁ କରେଇଛି। କିନ୍ତୁ ଏଥର ଦୁଃଖର କଥା, ଗତକାଲି ଏନ୍ଏସି ଡିକ୍ଲେୟାର ହେଲା, ଯେଉଁଟା ହେବା କଥା ସେ ହେଲାନି। ଆମର ସିମୁଳିଆ ହଉ ମନା ନାହିଁ, କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେଉଁ ବିଧାୟକ କାଲି ଘୋଷଣା କରେଇଛନ୍ତି ସେଇ ବିଧାୟକ ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଖଇରାଟାକୁ ଏନ୍ଏସି ଡିକ୍ଲେୟାର କରନ୍ତୁ।
କେବଳ ନୂଆ ଏନ୍ଏସି ଘୋଷଣାକୁ ନେଇ ନୁହଁ, ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଭଞ୍ଜନଗରକୁ ତୁରନ୍ତ ମ୍ୟୁନିସିପାଲିଟି ଘୋଷଣା କରିବା ଦାବିରେ ନାଗରିକ କମିଟି ଓ ଅନ୍ୟ ସଂଗଠନର ସଦସ୍ୟମାନେ ଧାରଣା ଦେଇଛନ୍ତି।
ଭଞ୍ଜନଗରକୁ ବାଦ ଦେଇ ରାଜ୍ୟ ସରକାର ଆସ୍କା ଏବଂ ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ, ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜିର ଏ ଗଣଧାରଣା। ଏ ଗଣଧାରଣା ଲଗାତାର ଭାବେ ଚାଲିବ। ଯେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଘୋଷଣା ନ କରିଛନ୍ତି ମ୍ୟୁନିସିପାଲିଟି, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲିବ, ଆନ୍ଦୋଳନ ଚାଲିବ।
ବିଭିନ୍ନ ଆଡ଼ୁ ପ୍ରତିବାଦର ଚିତ୍ର ଆସୁଥିବା ବେଳେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ବିରୋଧୀମାନେ ଅଭିଯୋଗ କରିବେ, କିନ୍ତୁ ଲୋକ ପ୍ରତିନିଧି ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି।
ଯେଉଁ ସୁବିଧା ଆପଣ ବର୍ତ୍ତମାନ ପାଉଛନ୍ତି, ଯାହାଦ୍ୱାରା ଜନସାଧାରଣ ପାଉଛନ୍ତି, ସେଟା ସହରାଞ୍ଚଳରେ ମିଳିବ ନାହିଁ। ଏବଂ ଆମର ଯେଉଁ ସହରାଞ୍ଚଳ ହେବା ପାଇଁ ଯାହା ଆବଶ୍ୟକତା ଅଛି, ଅଳ୍ପ ଦିନ ଭିତରେ ଏଟା ବି ହେବ। ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଆଧାରରେ ଆପଣଙ୍କ ଏନ୍ଏସି ଡିକ୍ଲେୟାର ହେବ, ଖୁବ୍ ଶୀଘ୍ର ଆଳି କନିକା ସେ ଜାଗାକୁ ପହଞ୍ଚିବ। ପିଇବା ପାଣି ଦରକାର, ଆପଣଙ୍କ ସଦର ମହକୁମା ତହସିଲ ଫସିଲ ତ ଅଛି, ସବୁ ଅଫିସ ମାନେ ସରକାରୀ ଅଫିସ ତ ଅଛି, ଚିକିତ୍ସାଳୟ ଅଛି, ଏ ସମସ୍ତ କଥା ଅଛି। ଗୋଟେ ସମୟ ଆସିବ, ଆମର ବି ହେବ।
34ଟି ନୂଆ ଏନ୍ଏସି ଘୋଷଣା ପରେ ବୀରମହାରାଜପୁରରେ ପ୍ରତିବାଦ ହୋଇଥିଲା। ଆଉ ପ୍ରତିବାଦ ପରେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର, ଯାହା ଅନ୍ୟ ଅଞ୍ଚଳବାସୀଙ୍କ ବିକ୍ଷୋଭ କରିବା ପାଇଁ ଖୋରାକ ଯୋଗାଇଛି ବୋଲି କୁହାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଆଉ କେତୋଟି ସ୍ଥାନକୁ ଏଭଳି ଏନ୍ଏସିର ମାନ୍ୟତା ଦେବେ? ରାଜକନିକାରୁ ପ୍ରବୀଣ ବଳ, ସ୍ୱରରୁ ପ୍ରମୋଦ ଦାସ ଓ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।